ଭର ଜଲ୍ଦି ଜଲ୍ଦି।
ର ଭରୁଛେ ଆଚ୍ଛା କଥା।
3 ବଜାନୁ ଉଠେଇଛେଁ ପରେ ତମକୁ।
3 ବଜାନୁ ଉଠେଇଛେ ବୋଇଲେ କାଁ ମୁଁ ସୋଚ ବଇଛେ।
ଯିବାର ଅଛେ ବୋଲି କରି।
ଓହୋ।
ଆଉ ଭରୁଛ ଧୀରେ ଧୀରେ।
ନିଜେ ବାହାରି ଗଲେ ଭରତ ଆସ, ମୁଇଁ ରଖୁଛେ।
ଛୁଆ କୁଟୁମ ବାହାର କରି କରି ମୁଇଁ ବାହାରି କରି ପିନ୍ଧି କରି ବାହାରି ଗଲି ନ।
ହଁ।
ଆଉ ତୁମେ ମାଇଝି ବାଗିର ବାହାରୁଥ।
ବାହାରୁଛେ କା ମାଇଝି ଲୋକ ଆରାମସେ କରବୁ କାଁ। ଗୋଟେ କାମ କରବ ଆଉ ବସିଦେବ।
ହଁ।
ନାଇଁ ଦେଖବାର ଏଇଟା ତମେ କରତ କି? ନାଇଁ କରେ ନାଇଁ କରେ ବୋଲିକରି ତ ନିନିକେ ଧରଲ ଚୁପଚାପ।
ଏଟା ମୋର୍ ବର। ଏଟା ମୋର୍ ବର, ମୋର୍ ପତି ପରମେଶ୍ୱର ଭରୁଛନ୍।
କାଏ ପରମେଶ୍ୱର? କାଏ ପରମେଶ୍ୱର?
ପତି ପତି ପରମେଶ୍ୱର।
ହଁ।
ଏଟା ଭରୁଛନ୍।
କାମ କରୁଛନ୍।
ଆମେ ଏଛେନ୍ ଯାଉଛୁଁ ସମ୍ୱଳପୁର, ବାହାରୁଛୁଁ ସମ୍ୱଳପୁରକେ ଯିବାର୍ ଲାଗି। 3 ବଜାନୁ ଉଠେଇଛେ ଯିମା ଯିମା ବୋଲିକରି। ଏଛେନ୍ ତ ତାଙ୍କର ସଜ। ଜଲ୍ଦି ଚାଲ ବାହାର।
ବାହାରୁଛି, ସାମାନ ଭରୁଛେ, ନାଇଁ ଦେଖବାର କାଏଁ? ଜଲ୍ଦି ଚାଲ, ଜଲ୍ଦି ଚାଲ।
ଏଇଟା ଦେଖୁନ୍, 5 ବାଜବାର୍କେ ଯାଉଛେ ଆଉ ଆମେ ସମ୍ୱଳପୁର ଯିବାର୍ ଲାଗି ପୁରା ରେଡ଼ି ହେଇଗଲୁନ, ବାହାରି ଗଲୁନ ଯିମୁ ବୋଲି। ଆଉ ଆମର୍ ହିରୋ ନୁହେଁ ବାହାରି ପାରବାର୍ ଏଛେନ୍ ତ।
ସବୁ ଏମିତି।
କିଛି ନାଇଁ କରବାର୍, ସକାଲୁ ଉଠିକରି ଡରେ ଖୁରିକିନା ମାଜଲିନ ଆଉ ସବୁ ସାରିଲିନ ମୁଇଁ। ଚଲ। ଏଇଟା ଦେଖୁନ୍, ପୁରା ଅନ୍ଧାର ଦିଖୁଛେ ପୁରା ବି। ସକାଳ ନୁହେଁ, ବାକି ପୁରା ବଢ଼ିଆ ଲାଗୁଛେ ବାହାରେ। ଏତେ ସକାଲୁ ଉଠବାରଟା ବହୁତ ଭଲ ଲାଗ୍ସି, କିନ୍ତୁ ଛୁଆ ଲାଗିର୍ ବୋଲିକିନା ଟିକେ ଲେଟ୍ରେ ଶୋଇଲେ ଆଉ ସକାଲୁ ଜଲ୍ଦି ଉଠି ହୁଏନି। ମାମା ଶୋଇ ପଡ଼ିଛନ୍। ଆଜି ଆମେ ଦୁହେଁ ପିନ୍ଧିଛୁ ମ୍ୟାଚିଂ ମ୍ୟାଚିଂ ମୋର୍ ମାମା ସାଙ୍ଗେ। ନା ବେଟୁ, ଶୋଇ ପଡ଼ୁଛୁ ରେ ମୋ ଲାଡଲି ମାମା। ଆମେ ବାହାରି ଗଲୁ ସମ୍ୱଳପୁର ସକାଳୁ ସକାଳୁ। କେନ୍ତା ଲାଗୁଛେ ଗାଡ଼ି ଚଲାବାର୍ ଲାଗି ସକାଳୁ ସକାଳୁ?
ପୁରା ଲାଗୁଛି।
ଆମ ସୁନୁ ମାମା ଆଗେ ଶୋଇ ପଡ଼ିଛନ୍। ନୁହେଁ ଉଠନ୍, 11 ବଜେ ଶୋଇକିନା ଉଠସନ୍ ନା ବେଟା। କାହିଁ ଆସିଛୁ? କାହିଁ ଆସିଛୁ?
ଆମେ ବୁଲି ଯାଇଛୁ ଟିକେ।
ବୁଲି ଆସିଛ?
ସମ୍ୱଳପୁର କହିଦିଅ। ସମ୍ୱଳପୁର ଆଇଛ?
ସମ୍ବଲପୁର ଆଇଛ? କାହିଁ ଆଇଛ?
ମାମା ଆଉ ପାପା ସାଙ୍ଗେ ଆଇଛ କହିଦିଅ। ହେ ଦେ ଦେଖ।
ଏଇଟା ଦେଖୁନ୍, ସମ୍ୱଳପୁର ଏଇଟା କଚେରୀ ଜାଗା ଏ, କୋର୍ଟରେ ଆମେ ଆସିଛୁଁ। ଏଇଟା ଆମର କାମ ଅଛେ, କାମରେ ଆମେ ଆସିଛୁଁ। ଏଟା କଚେରୀ ଜାଗା। ଯେନ୍ମାନେ ସମ୍ୱଳପୁରର ଇ ସବୁ ଜିନିଷ ତ ଦେଖିଥିବେ, ଜାଣିଥିବେ। ଆମର ଭିଡ଼ିଓରେ ତ କିହେ କମେଣ୍ଟ ନାଇଁ କରସନ୍, ଲାଇକ୍ ନାଇଁ କରସନ୍, ଆମେ ଜାଣି ନାଇଁ ପାରବାର୍। କିଛି କମେଣ୍ଟ କରତେ ବେଲେ ହଁ ଦେଖିଛୁଁ, ଜାନିଛୁଁ, ଭଲ୍ ଲାଗତା। ଦେଖୁନ୍, କଚେରୀର ଜାଗା ଏ ସବୁ ଏଇଟା। ସେ ମାମା ଏଇଟା ଗୁଟେ ଜାଗାରେ ରହିବାର୍ ନାଇଁ ତ ଆମେ ଏଇଟା ଟିକେ ପଲେଇ ଆସିଛୁଁ ବ୍ରିଜ୍ ଆଡ଼େ ବୁଲବାର୍ ଲାଗି। ଏଇଟା ଦେଖୁନ୍, ବ୍ରିଜ୍ର ଜାଗା ବହୁତ ବଢ଼ିଆ ଅଛି। ଏଇ ଜାଗା ମାନେ ତ ମୁଇଁ ପ୍ରାୟ ବହୁତ ଦେଖିଛେଁ, କାହିଁକିନା ଏଇଟା ସବୁ ମୋର୍ ମା ଘର ଏରିଆ ମାନେ ହିଁ ହେ, କାହିଁକିନା ମୁଇଁ ସମ୍ୱଳପୁରର ହେ। ଆଉ ଦେଖ, ଏ ଚାଉଳପୁର ବ୍ରିଜ।
ଚାଉଳପୁର ବ୍ରିଜ କହିଦିଅ।
ବ୍ଲେସି ମାମା ବସିଛନ୍ ଆଗ ଆଡ଼େ। ବ୍ଲେସି ମାମା, ଏଟା ଦେଖୁନ୍, ପାନି ନାଇଁନ, ପୁରା ଶୁଖା।
ସୁଖା ନି ରହିବା।
ପାନି ଥିଲେ ଭଲ। କେନ୍ ବାନ୍ଧି ଦେଇଛନ୍?
ବାନ୍ଧି ଦେଇଛନ୍।
ଏଟା ଆଗରୁ ହେନ୍ତା ଅଛି। ପାଖୁ ଆପଣମାନଙ୍କୁ ଦେଖଉଛେ। ଏଇଟା ଆଗରୁ ଏତେ ଭଲ୍ ନାଇଁ ବନେଇଥାଏ, ଏତେ ସ୍ପେସିଆଲ ନାଇଁ ଥାଇ। ଖାଲି ସମ୍ୱଳପୁରଟା ଖାଲି ଲେଖିକିନା ଏଇଟା ଖାଲି ଥିଲା। ବାକି ଯେନ୍ ଏତେ ସବୁ ଡିଜାଇନ କରାହେଇଛି, ସବୁ ନାଇଁ ଥାଇ। ଆଉ ଯେନ୍ ମାନେ ସମ୍ୱଳପୁରର, ଆପଣମାନେ ତ ପୁରା ଏଇ ଜାଗା, ଏଇ ଲୋକେସନକେ ପୁରା ଦେଖିଥିବେ। ଏନ୍ତା ନାଇଁ ଥାଇ। ଆଉ ଏଇଟା ରାତି ଟାଇମରେ ଏଇନା ଲାଇଟ୍ ଜଲସି, ବହୁତ ବଢ଼ିଆ ଏଇନେ ଦେଖାଯାଏସି। ଯେନ୍ ଜିଙ୍ଗ ଜିଙ୍ଗ ଦିଶୁଛେ ନା, ଏଥିରେ ପୁରା ଲାଇଟ୍ ପଡ଼ସି, ପୁରା ବହୁତ ବଢ଼ିଆ ଦିଶସି। ଆମର ବ୍ଲେସି ମାମା ସକାଲୁ ଉଠି ନେଇଥି, ବୋହିକିନା ଆନି ହେଇଛୁ ଏଚେନ୍ ପୁରା। ଓ କାଇଁ ସେ ଚାଟି?
ଏ ଦେ ତଲେ।
ତମେ ଚାଟି ଦେଖୁଛ ଗୋ, ଆମେ ଏଇନେ କାଣା ଦେଖୁଛୁ, ତମେ ଚାଟି ଦେଖୁଛ।
ଏଟା କାଣା ବେଟା?
ବ୍ଲେସି ମାମା କାଣା କରୁଛ? ଏ ଫର ଆପଲ୍ କେନ ଅଛେ? ଆମେ କେନକେ ଆସିଛୁ? ବ୍ଲେସି ମାମାର ଝୁମରା ପୁରା ଫାଟିଗଲା ଆଉ ବ୍ଲେସି ଏବେ ପୁରା ଖୁସ୍। କାଁ ହେଲା ଏନ୍ତା ବସିଛ ମାମା, ଭୋକ ଲାଗୁଛେ?
ବ୍ଲେସି ନେ ଦେଖଉଛନ୍ ବି ଫର୍ ବଲ୍, କାହିଁନା ସେ ଏବେ ଲେଟର ମାନଙ୍କୁ ଗୋଟେ ଗୋଟେ ଚିହ୍ନି ବସିଲେନ। ଆଉ ଏନେ ସମ୍ୱଳପୁର ଲେଖା ହେଇଛେ, ତାର ଭିତରେ ଗୋଟେ ବି ଅଛେ ବେଲେ ସେ କହୁଛନ୍ ବି ଫର୍ ବଲ୍। ନା ବେଟା, ତମେ ଜାଣିଲ ନା ପାଠ ପଢି? କହିଛ ହଁ। ସମ୍ବଲପୁରରେ ଦେଖୁନ୍, ଗୋଟେ ଏମ୍ ଲେଟର ଚିହ୍ନି ପକାଲା, ସେ କହୁଛେ ମଙ୍କି। ଆଉ କାଣା ଅଛେ ବେଟା? ହଁ, ରେଡ୍। ଦେଖୁନ୍, ଆର୍ ଅଛେ, ଆର୍ ରେ ଫାର୍ଷ୍ଟ ଲେଟର ତାର ଯାଏସି ଆର୍, ତ ସେଥିରେ ରେଡ୍ ହେସି ଆଣ୍ଡ ଆର୍ କେ ଚିହ୍ନି ପକାଲା। ତାରପରେ ସି ଫର୍ ସି ନାଇଁ ନ ମାମା, ଏଇନେ ଏସ୍ ଫର୍ ସନ୍ ବାଲା ଅଛେ ଫାର୍ଷ୍ଟରେ, ସମ୍ୱଳପୁର ଏସ୍। ହଁ, ତମେ ପାଠ ପଢି ଜାଣିଲ ନା ମାମା? ସନ୍।
ହଁ, ତାରପରେ? ହଁ, ତାରପରେ?
S for
ସନ୍ ବେଲେ ତାରପରେ କାଣା?
ଫିସ୍। ବ୍ଲେସିର ବାପାକେ ବେଗ ବୁହାଲି, କମ୍ବଲ ବୁହାଲି କରିଦେଇଛୁଁ। ଏଇଟା ତାଙ୍କର କାମ ଏ, ଗଧ ମାନଙ୍କର କାମ ବୁହିବାର, ମାଲ ବୁହିବା।
ହଁ, ହେଟା ତ, ଲେକିନ୍ ଗଧର ତ ବେଶୀ ପାୱାର ଥିସି।
ବଢ଼ିଆ ଲାଗୁଛେ ଜାଗା। ଆଉ ଏଇଟା ଆମେ କୋର୍ଟରୁ ବାହାରୁଛୁଁ, ଆଉ ଆମର କାମ ସରିଲା। କୋର୍ଟରେ ଯେନ୍ଟା ଟିକେ କାମ ଥିଲା ଆମେ ସାରିଲୁ, ଆଉ ବାହାରି ଗଲୁନ। ଏଇଟା ଦେଖମା ଏଛେନ୍ କେନ୍ କେନ୍ ଜାଗା ଟିକେ ଯିମା ସମ୍ବଲପୁରରୁ। ମାଘର ଏରିଆ ନା ବେଲେ ଖୁସି ନାଇଁ ଲାଗ୍ବା କାଏଁ? ଏଇଟା ବ୍ଲେସି ଆଉ ତାଙ୍କର ପାପା ଯାଉଛନ୍ ଚାଲି ଚାଲି। ବାହାରି ଗଲୁ କୋର୍ଟରୁ। ଦେଖୁନ୍, ବ୍ଲେସି ମାମା କାଣା କରୁଛ? ବ୍ଲେସି ମାମା କେତେ ଖୁସି ଅଛନ୍, ତାଙ୍କର ପାପା ସାଙ୍ଗେ ଚାଲି ଚାଲି ଯାଉଛନ୍। ଆଉ ଆମେ କୋର୍ଟରୁ ଇଟା ବାହାରୁଛୁଁ ଯିବାର୍ ଲାଗି ଘରକେ। ଆଉ ଦେଖମା, କିଛି କାମ ଟିକେ ଅଛେ ବୋଲେ ସେନ କାମ କର୍ମା। ଆଉ କୋର୍ଟରେ ଆମର୍ କାମ ଥିଲା, ମୁଇଁ ଆପଣମାନଙ୍କୁ ବିଷୟ ଗୋଟେ ଅଲଗା ଦିନେ ସେୟାର କର୍ମି। ହେନ୍ତା କିଛି ଟେନସନ୍ର ବିଷୟ ନୁହେଁ। ଆମର୍ ମାନେ ଜମିବାଡ଼ି ମାମଲାକେ ନେଇକିନା ଟିକେ କାମ ଥିଲା, ଆଉ ଏଇଟା ଆମେ ଆସିଥିଲୁ କୋର୍ଟକେ। ଆଉ ଆମର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗ୍ସି, ଆପଣମାନେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ଯେନ୍ଟାକି ଆମର୍ ଚ୍ୟାନେଲ୍ ଗ୍ରୋଥ୍ କରୁ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଦୟାରୁ ଆମର 1 ସବସ୍କ୍ରାଇବର ହେଇଛେ। ଆଉ ଆଗକେ ବି ଚାଲିକରି ଚ୍ୟାନେଲ୍, ସରି, 1000 ସବସ୍କ୍ରାଇବର ହେଇଛେ, ଆଉ ଯେନ୍ଟାକି ଆଗକେ ଆଉ ଗ୍ରୋଥ୍ କରବା। ଆଉ ଆପଣମାନେ ଆମକୁ ଏନ୍ତା ହିଁ ଭଲ ପାଇବାର ଦଉଥନ୍। ବ୍ଲେସି ମାମା କାଣା ହାଏ ସମସ୍ତଙ୍କୁ କହୁଛେ ଆମର ବ୍ଲେସି ମାମା। କେନ୍ତା ଅଛ କହିଦିଅ।
କେନ୍ତା ଅଛ?
ଆମେ ଆସିଥିଲୁ ସମ୍ୱଳପୁର କହିଦିଅ।
ଆମେ ସମ୍ବଲପୁର।
ଠିକ୍ ଅଛେ ଫ୍ରେଣ୍ଡସ୍, ତ ଦେଖା ହେମା ନୂଆ ବ୍ଲଗ୍ରେ। ଆଜିକା ଥକି କରି ମୁହଁ ବି ଲେଲ ବେଲେଇ ଗଲାନ। କାଁ ହେଲା ବ୍ଲେସି ମାମା? Bye bye.